ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ ବ୍ଲଗ୍କୁ। ତ ଟାଇମ୍ ହେଇଗଲାଣି 7:30 ହେଇଗଲାଣି, ହେଲେ ବାବୁଙ୍କର ଆମର ନିଦ ଭାଙ୍ଗୁନି। ବାବୁ ଶୋଇଛନ୍ତି। ଉଠିବନି କି? ଅଫିସ୍ ଯିବନି? ନିଦ ତାଙ୍କର ଭାଙ୍ଗୁନି। ଆଉ ପୁଅ ତ ସ୍କୁଲ ଯାଇସାରିଲାଣି। ଯେହେତୁ ପୁଅ ଦେହ ଖରାପ ଥିଲା, ତ 3 ଦିନ ଖଣ୍ଡେ ସେ ସ୍କୁଲ ଯାଇନି। ତ ଯିବା ପାଇଁ ଖାଲି କାନ୍ଦୁଥିଲା। ଆଉ ବସ୍ ଆସିଲେ ତାର କାନ୍ଦ ବାହାରୁଛି। ଆଉ ଘରୁ ବାହାରିଲା ଟାଇମ୍ରେ କିଛି ନୁହଁ, ଏଇ ସ୍କୁଲ ବସ୍ ଆସିଲା ପରେ ତାର କାନ୍ଦ ବାହାରୁଛି। ଆଉ ବସ୍ରେ ବସି ସାରିଲା ପରେ ବି କାନ୍ଦୁଛି। ଆଉ ଟିକେ ବାଟ ଗଲା ପରେ ବୋଧେ ତା ମନକୁ ସେ ତୁନି ହେଉଥିବ। ଆଉ ଉଠିଲେ।
Hi friends, good morning.
Good morning. ଉଠ ଦ୍ରଗା। ନିଦ ତ ଭାଙ୍ଗୁନି, ଆଉ କ'ଣ ଉଠିବେ? ଅଫିସ୍ ପୁଣି ଯିବ ନା? ଜଲ୍ଦି ଜଲ୍ଦି ଉଠ, ନହେଲେ ତରତର ହେଇକି ଯିବ ହଡ଼ୁ। ତ ଫ୍ରେଣ୍ଡସ୍, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆମ ବ୍ଲଗ୍ ଏମିତି ଦେଖୁଥାନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ପରୀ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇ ଦେଇଥିବେ। ମୋର ଆକ୍ଚୁଆଲି କାମ ଏତେ ପ୍ରେସର୍ ହେଉଛି, ଆଉ ଆସିଲା ପରେ ନ୍ୟୁଜ୍ କାମ ଥିଲା ବି ଗୋଟେ, ସାରିକି ମାନେ ଲେଖାଲେଖି କରିକି ସାରିଲା ବେଳକୁ ପାଖାପାଖି 11:30, 12ଟା। ଆଉ 12ଟା ପରଠୁ ଶୋଇଲି ମୁଁ, ଆଉ ଏବେ ଉଠୁଛି। ଆଉ ଉଠିଲା ପରେ ଫାଇନାଲି ଡାଇରେକ୍ଟ ଯିବି ଗାଧି, ବାହାରି ସାରିଲିଣି। ଆଉ ପରୀ ତ ପାଣି ଆଣୁଛନ୍ତି। ତାପରେ ପାଣି ଅଣା ଚାଲିଛି। ବାପା ଉପରେ ଗଲେଣି, କାମ ଷ୍ଟାର୍ଟ କଲେଣି ଗୋଟେ, ମାନେ ସେ ଠାକୁର ଘରଟା ବୋଧେ ପ୍ଲାଷ୍ଟର। ତ ବାହାରିଲି ମୁଁ ଗାଧି, ଆସିଲା ପରେ କଥା ହେଉଛି।
A few moments later.
ତ ଫ୍ରେଣ୍ଡସ୍, ଗାଧିକି ଆସିକି ମୁଁ ଅଲରେଡ଼ି ଖାଇସାରିଲିଣି। ଆଉ ମୋ ପରୀ ଏଠି ଖାଉଛନ୍ତି ଆମ୍ବ। ବାପା କୋଉଠୁ ଗୋଟେ ଆଣିଛନ୍ତି ଆମ୍ବ ଯେ ବସିକି ଖାଉଛନ୍ତି ପିଣ୍ଟୁ ସହିତ କଥା ହେଇ। ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଅଫିସ୍। ଆଉ ପୁଅ ଆଜି କାନ୍ଦୁଥିଲା, ଆସିଲା ପରେ ତା ରିଆକ୍ସନ୍ ଆପଣଙ୍କୁ ପରୀ ଦେଖେଇବେ। ପରୀ, ପୁଅ ରିଆକ୍ସନ୍ ଆଇଲେ ଦେଖେଇବ ସେ କ'ଣ କରୁଛି, ହେଲା। ତ ମୁଁ ବାହାରିଲି ଅଫିସ୍, ଆଉ ଆସିଲା ବେଳେ କେତେଟା ଟାଇମ୍ ହେବ କିଛି ଜଣା ନାହିଁ। ଟାଇମ୍ ବି ହେଇଗଲାଣି ଅଲରେଡ଼ି।
ଦେଖନ୍ତୁ ଦେଖନ୍ତୁ କେମିତି କ'ଣ ମାନେ କ'ଣ କହୁଛି ସେ। ଉଦୁରୁମତା ହବ, ରାତିରେ ପାଠ ପଢ଼ିବନି। ବାବା ଆସିଲେ ଯୋଉ ମାଡ଼ ଦେବେ ସେଠୁ, ସେତେବେଳେ କିଏ ଖାଇବ? ମୁଁ କାହିଁ ଖାଇବି? ତୁ ପାଠ ପଢ଼ିବୁନି, ତୁ ମାଡ଼ ଖାଇବୁ ନା। ଆଉ ଚାଲା ରଖିଦେଲା, ଆଉ ସରିଲା, ଆଉ ହେଲା। ଆଉ ଏ ମା, ବୁଲା ଷଣ୍ଢଟା କିରେ? କ'ଣ ବାବା ଆଜି ଟାସ୍କ ଦେଇଛନ୍ତି? ହୁଁ, ଦେଖେଇଦେଲ ବାବା। ଏଇଗୁଡ଼ାକ ଦେଇଛନ୍ତି ଆଜି ଟାସ୍କ। ଆଉ ଏତିକି ଜମା ନା ରେ ପୁଅ? ଏଇନିକା ଲେଖିଦେବୁ। ଇଏ ମା, ଆଜି ମନ କୁଆଡ଼ୁ ହେଇଛି? ଆଜି ପୁଅର ମନ ହେଇଛି ମାନେ ସେ ଏଇନା ଲେଖିବ। ଏତିକି ତ ହେଇଥିପାଇଁ କହିଲା, ଆଉ ରାତିରେ କିଏ ଲେଖିବି, ଏଇନା ଲେଖିଦେବି, ରାତିରେ ହେଡ଼ୁ ଉଦୁରମତା ହେବି। ଆଉ ଖାଲି ଦୁଷ୍ଟ। ସବୁ ପଢ଼ିକି ଲେଖିଦେବା ବାବା, ପଢ଼ିକି। ନା ନା, ଏଠି ଭୁଲ ଲେଖିଲୁ। ଏଠି ପରେ ଜି ଜି ଲେଖିବୁ ନା ଆଉ ଲିଭେଇ ଦେ। ଏଇଟା ପା ଏଚ୍ ଲେଖା ହେଇଛି।
ଏଚ୍ ଲେଖା ହେଇଛି, ଜି ଲେଖା ହବ। ମାମା, ମୁଁ ତୁମ ଟିଫିନ ପ୍ୟାକ୍ କରିଦେଲି।
ହୁଁ, ଲେଖିଦେ।
ଆଜି ଗୁରୁମା କିଛି ଗାଳି କରିନାହାନ୍ତି ତ? କରିନାହାନ୍ତି।
ଖାଲି ପିଟିଲେ।
ଏ ମା, ମିଛୁଆ, ପିଟିଲେ।
ଏଠିକ ଫୋନ କରିଲା।
ମୁଁ ଫୋନ କରିଥିଲି ଯେ।
ପିଟିଲେ, ଆଉ ଥରେ ଫୋନ କର।
ନା ମ, ପିଟି ନାହାନ୍ତି, ଗେଲ କରୁଛନ୍ତି କହିଲେ।
ଓ।
କହିଲେ ମୁଁ ଏଥରକା ରିଆନ ବାବାକୁ ଗେଲ କରି କରିକି ପଢଉଛି।
ଆଉ କ୍ୟୁ ଲେଖିବି?
ହୁଁ।
କ୍ୟୁ।
ହଁ।
କ୍ୟୁ।
ହେଲା, ଦେଖି ମୁଁ ଥରେ ଦେଖିଦିଏ ତୁ ଠିକ ଠିକ ଲେଖିଛୁ କି ନାହିଁ। ABCDEFGHIJKLMNOPQRS। ଠିକ ଅଛି। Good boy, that's like a good boy. Okay, ସରିଗଲା।
ହେଲା, ଏତିକି ଆସିବେ।
ଆଉ ରାତିରେ କିଏ ପଢିବ?
ରାତିରେ ପଢିବିନି।
ହଁ,
ମୋଟା ହେବି।
ରାତିରେ ପଢିବୁ, ନହେଲେ ବାବା ଆସିଲେ ମାଡ଼ ଦେବେ।
ରାତିରେ ଉଦିର ମୋଟା ହେବି, ପଢିବିନି।
ହୁଁ, ଦେଖନ୍ତୁ ଦେଖନ୍ତୁ କେମିତି କଣ ମାନେ କଣ କହୁଛି ସେ। ଫାଇନାଲି ରିଆନ ବାବା ଆମର ସ୍କୁଲରୁ ଆସି ସାରିଲାଣି। ଆସିକି ତାର ଗେଲ ଚାଲିଛି। ତା ଟାସ୍କ ସେ ଏବେ କରିଦେଲା। ଆଉ ରାତିରେ କିଛି ପାଠ ପଢିବନି? ପଢିବ।
ରାତିରେ
ଏତିକି ଏତିକି ପାଠ ପଢିବ, ଏତିକି।
ଏତିକି ଏତିକି ଏତିକି। ଏତିକି ପାଠ ଅଛି।
ସେତିକି ସେତିକି ପାଠ ପଢିଦବ, ଆଉ ପଢିବନି।
ଗଛ ମାରି ପଇଲା, ଗଛ ମାରି ପଇଲା।
ଗଛ ମାଡ଼ି ପଇଲା କହିଲାଣି। ଗଛ ମାଡ଼ି ପଇଲା। କି ଗଛ ମାଡ଼ି ପଇଲା?
ଏ ଗଛ ମାରି ପଇଲା।
କି ଗଛ ମାଡ଼ି ପଇଲା ରେ ପୁଅ?
ବର ଗଛ।
ବର ଗଛ ମାଡ଼ି ପଇଲା। ହଉ, ଚାଲ ଗାଧେଇବା, ଖାଇବା।
ମୁଣ୍ଡରେ ଗାଧେଇବିନି।
ମୁଣ୍ଡରେ ଗାଧେଇବୁନି?
ନାଇଁ।
ଆଉ ତ ମୁଣ୍ଡଟା ହେଲାଣି 3-4 ଦିନ ଧୋଇ ଦେଇନି ତ, ଆଜି ଟିକେ ଧୋଇଦବା ମୁଣ୍ଡଟା। ହଁ।
ନାଇଁ, ମୁଁ କିଛି ଗାଧେଇବିନି।
ହଉ, ମୁଁ ମୁଣ୍ଡରେ ଗାଧେଇବିନି, ଖାଲି ଧୋଇ ଧୁଆ ଦେବି, ହେଲା।
ମୁଁ ଘରେ ପୁଛି ପୁଛା ହେଇଯିବି।
ପୋଛି ପୁଛା ହେଇଯିବ। ୟୋ ୟୋ ହନି ସିଂହ, ହନି ସିଂହ, ହନି ସିଂହ। ହଉ, ଚାଲ ଚାଲ, ଏବେ ଯିବା। ଟାଟା।
ତ ଫ୍ରେଣ୍ଡସ୍, ଜଷ୍ଟ ଏବେ ଅଫିସରୁ ଟିକେ ଫୁର୍ସତ ମିଳିଲା ଆଉ ମୁଁ ଖାଇବା ପାଇଁ ଆସିଛି ସୁରେଶ ଭାଇଙ୍କ ହୋଟେଲ। ଆଉ ପରୀଙ୍କୁ ବି କଲ୍ କରିନି, କରିଦେବା ଟିକେ। ଆଉ କାମ ଆକ୍ଚୁଆଲି ଏତେ ପ୍ରେସର୍ ଅଛି ତ ଟାଇମ୍ ହିଁ ମିଳୁନି ବ୍ଲଗ୍ ସୁଟ୍ କରିବା ପାଇଁ। ଆଉ ଲୋକ ବି ପ୍ରବଳ ଯେହେତୁ ଆସୁଛନ୍ତି ସେତେ ବାଟରୁ, ତ ତାଙ୍କ କାମ ଆଗ କରିବାକୁ ପଡ଼ିବ। ତ ଫାଇନାଲି ଗଲା ପରେ ହିଁ ଯାହା କିଛି ଦେଖେଇବି, ଆଉ କେତେବେଳେ କାମ ସରୁଛି ଦେଖେ।
ଭୂଗୋଳଟା ଅଛି ଆମ ଘରେ।
ମୋ ପୁଅ ଏଠି ପଢ଼ୁଛି ଆଉ ଲାଇନ୍ ହିଁ ନାହିଁ ଘରୁ ପହଞ୍ଚିଲା ବେଳକୁ।
ଯୋଉ ପାର୍ଥକ୍ୟ ଦର୍ଶାଅ।
ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଆସିକି ଏବେ ପହଞ୍ଚିଲି ଆଉ କାମ ପ୍ରବଳ ଥିଲା ତ ମୁଁ ଟୋଟାଲ୍ ଭ୍ଲଗ୍ ସୁଟ୍ ହିଁ କରିପାରୁନି। ଆଉ ଯାହା ବି ଆପଣମାନଙ୍କୁ ଦେଖେଇଥିଲେ ପରେ ହିଁ ଦେଖେଇଥିଲେ। ତ ଫାଇନାଲି ମୁଁ ଏବେ ପହଞ୍ଚିଲି ଆଉ ଆସିଲା ପରେ ଦେଖିଲି କରେଣ୍ଟ ହିଁ ନଥିଲା। ତ ଦେଖନ୍ତୁ, ସେମାନେ ଏଇଠି ହିଁ ପଢ଼ୁଛନ୍ତି ଆମର ଡାଇନିଂ ହଲ୍ରେ। ପୁଅକୁ ଆଉ ଆଶା ପଢ଼ୁଛନ୍ତି ଆଉ ପରୀ ବି ସେଠି ବସିକି ପଢ଼ୁଛନ୍ତି, ଦେଖାଉଛି।
26, 2 10 7 27, 2 10 8 28।
ରୋଷେଇ କରିନ ନା?
2 10 9 29।
ରୋଷେଇ କିଛି ହେଇନି, କାହିଁକିନା କରେଣ୍ଟ ହିଁ ନଥିଲା। ଆଉ ଖାଲି ପନିପରିବା ମୁଁ ଆଣିଛି ଏବେ ଜଷ୍ଟ।
କ'ଣ ଚାଲିଛି? ପରୀ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ମୋତେ ତ ସମୟ ମିଳୁନି, କ'ଣ କରିବି, ଏତେ କାମ ଯେ। ଏରା ସବୁ ସକାଳୁ, ମାନେ କ'ଣ କହିଲ, ଯେତେବେଳେ ଖାଇଗଲି ସେଇ ଟାଇମ୍ରୁ କିଣିଦେଇଛି, କିଣିକି ଥୁଆ ହେଇଛି ଆଉ।
ଏତେ ଖରାରେ।
ମୁଁ ତ ଏସିରେ ରହୁଛି, ଆଉ କ'ଣ ଯେ, ଆଉ କ'ଣ ଏରା ଶୁଖି ଯାଇଛି କି? କହିଲି ଲଙ୍କା ନଥିଲା ବୋଧେ, ତମେ କାଲି ମୋତେ ଦେଇଥିଲ ଗୋଟେ ଯୋଉ ଶୁଖଟା ଲଙ୍କା ରୁଟିରେ, ସେଇଥିପାଇଁ ମୁଁ କହିଲି ଲଙ୍କା ନେଇଥାଏ। ଆଉ ଟମାଟୋ ତ ନିହାତି ଟିକେ ଟିକେ ଦରକାର।
ଆଉ ସବୁ ତ ଜାଣିକି ଆଣିଛ ଆଉ କଣ। ସାଂସାରିକ ଲୋକ।
ସାଂସାରିକ ଲୋକମାନେ ସବୁଆଡ଼ୁ ସବୁ ପରିସ୍ଥିତିକୁ ବୁଝିବା କଥା ନା କ'ଣ? ଗୋଟେ ମେସେଜ ଦେଇଥିଲି, ତମେ କହିଲନି କିଛି।
ମୁଁ ତ ବେଳାରେ ତମକୁ ସେଇ କଥା ହିଁ କହିଥିଲି ନା।
ରୋଷେଇରେ ବ୍ୟସ୍ତ, ଜମା ବି ଅନଉନାହାନ୍ତି।
ହାତ କଟିଯିବ ତମର।
ହାତ କଟିଯିବ ମ୍ୟାଡ଼ାମଙ୍କର, ସେଇଥିପାଇଁ ଅନଉନାହାନ୍ତି। ବେଳେ ବେଳେ ଖୁଡ଼ିକୁ
ପନିପରିବା କାଟିଲା ବେଳେ ଅନ୍ୟମନସ୍କ ରହିବା।
ପରି ପନିପରିବା।
ପନିପରିବା, ପରୀର ପନିପରିବା।
ଆଉ ଆଜି ମାର ବି ଟିକେ ଦେହ ଖରାପ ହେଇଗଲାଣି, ଥଣ୍ଡା। ଆକ୍ଚୁଆଲି ଦାଦା ଘର ଫ୍ୟାମିଲି ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ହେଇକି ଛାଡ଼ିଲା ପରେ ଏଇକ୍ଷଣି ମାର ଷ୍ଟାର୍ଟ ହେଇଗଲାଣି। ୟା ପରେ କିଏ କହିପାରିବ କାହାର କାହାର ହେବ? କାହିଁକିନା ଯେତେବେଳେ ଆମ ଘରେ ହୁଏ ତ ସମସ୍ତଙ୍କୁ, ମାନେ ୟାର ଆଜି, କାଲି ତାର, ଏଇଭଳିଆ ହେଇକି ଥଣ୍ଡା ଭୀଷଣ ମାନେ ହେଇଯାଏ। ଆଉ ମୋତେ ମୋ ଦେହ ତ ପୁରା ଫିଟ୍ ଅଛି ମୋତେ ଲାଗୁଛି, କିନ୍ତୁ ମୋ ପଛ ମୁଣ୍ଡ ଟିକେ ବିନ୍ଧୁଛି। ବୋଧେ କାମ ପ୍ରେସର୍ ନା ମାନେ କ'ଣ ଷ୍ଟ୍ରେସ୍ ପାଇଁ ବୋଧେ ଲାଗୁଛି। ତ ଆକ୍ଚୁଆଲି 2 ଦିନ ହେଲାଣି ଭ୍ଲଗ୍ ଠିକ୍ସେ ଆସିପାରୁନି। ସମସ୍ତେ ଭାବୁଥିବେ କି ପରିରାଜ ରିଆନ ଏକ୍ସପ୍ରେସ୍ଙ୍କ ଭ୍ଲଗ୍ କେମିତି ସ୍ଲୋ ହେଇଗଲା। ତ ଆକ୍ଚୁଆଲି ଟାଇମ୍ ନାହିଁ। ଆଉ ଯେତିକି ଭ୍ଲଗ୍ ଦେଖେଇବେ, ପରୀ ହିଁ ଦେଖେଇବେ ୟା ପରେ। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ଫ୍ରି ଟିକେ ନ ହେଇଛି, ତ ଅର୍ଦ୍ଧାଙ୍ଗିନୀ ମୋର ତ ସେ ମ୍ୟାନେଜ୍ କରିଦେବେ, ମୁଁ ଜାଣିଛି ସବୁ। ୟେସ୍ ନା?
ୟେସ୍।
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 ତ ବର୍ତ୍ତମାନ ପରୀ କାଟୁଛନ୍ତି ଆଳୁ, ଆଉ କେମିତି କାଟୁଛନ୍ତି ଦେଖନ୍ତୁ, କେତେ ଡରି।
ଏଟା ମଣିଷ କାଟୁଛି ଯୋଉଟା।
ମଣିଷ କ'ଣ କାଟିବା ପାଇଁ ହେଇଛି? ଆଜି କ'ଣ ଆଳୁ ଭଜା?
ନା, ଆଳୁକୁ।
ଆଳୁକୁ କାଙ୍କଡ଼ ଆଉ ପୋଟଳ।
ପୋଟଳକୁ ମିଶାଉନି ଏଥିରେ।
ଅଣ୍ଡା ଦିଟା ଆଣିବା କି?
କ'ଣ କରିବା?
ଅଣ୍ଡା ଦିଟା ଭାଜିବା, ରୁଟି କରିବ ପୁରା?
ବୁଧବାରଟା ଅଛି।
ରୁଟି କରିବ?
ରୁଟି ତ କରିବା ପାଇଁ ଇଚ୍ଛା ହଉନାହିଁ ମୋର।
ଆଉ କ'ଣ?
8:30 ଟାଇମ୍ ହେଇଗଲାଣି। ମାଙ୍କ ଦେହ ଖରାପ ତ ମାଙ୍କ ପାଇଁ ଭାବୁଛି କରିଦେବି। ଆଉ ତମେ ଯଦି ଖାଇବ କୁହ, ତମ ପାଇଁ ବି ରୁଟି କରିଦେବି।
ନାଇଁ ରେ, ଭାତ ଯୋଡ଼େ ଖାଇଦେବା, ଟମାଟୋ ମୋ ଯୋଗୁ ପୋଡ଼ିଦେବ। ଟମାଟୋ ଆଜି ମୁଁ ବାଛି ବାଛି ଲାଲ ଲାଲ ଆଣିଛି, ସେଇଥିପାଇଁ। ଟ୍ରାଏଡ଼ ଆକ୍ଚୁଆଲି ଅଛି, ସେ କିଛି ମାନେ ମନ କିଛି ଖୋଜୁନି।
ତମ ପାଇଁ ନି, ତମେ ରୁଟିଟା ତମକୁ ଯୋଉଦିନ ଭଲ ନ ଲାଗିବ ତମକୁ ଟିକେ, ତମେ ଖାଇବ। ହେଲେ ତମେ ଯୋଉ କାମ କରୁଛ, ଖିଆ ପିଆ ଠିକ ରହୁନି ତମର। ତେଣୁ ରାତିରେ ପଖାଳ ଯୋଡ଼ିଏ ଖାଇକି ଶୋଇବ ଶାନ୍ତି।
ସକାଳେ ପଖାଳ ଖାଇଲି, ଦିନ ବେଳା ଗରମ ଭାତ ଖାଇଲି, ପେଟୁ ହେଇଯିବି ଦେଖା।
ପେଟୁ ଖିଆ ପିଆ ତ ଠିକ କରୁନ ବୋଲି ଶୁଖିଗଲଣି।
ଆଉ ମୋ ପୁଅ ପଢ଼ିକି ଯାଇକି ଏବେ ସବୁତିକ ବସିକି ଦେଖୁଛନ୍ତି ଟିଭି, ଗେମ୍ ଖେଳୁଛି। ପ୍ୟାଣ୍ଟ ସାର୍ଟ ପୁରା ଢିଲା ଢିଲା ହେଇଯାଇଛି, ଦାଢ଼ି ପୁଣି ହେଇଗଲାଣି ଟିକେ ଟିକେ। 3 ଦିନ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ପୁଣି ଦାଢ଼ି ହେଇଯାଉଛି। ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ଏମିତି ଆଳୁଟା କାଟିବି ଗୋଲେଇ ଗୋଲେଇ।
ତ ଫ୍ରେଣ୍ଡସ୍, ମୋ ପୁଅର ପଢ଼ା ସରିଲା ଆଉ ସିଏ ଏବେ ଖାଇବାକୁ ବାହାରିଲାଣି। ମୋ ପୁଅ କ'ଣ ଖାଇବ ଏବେ? ପଖାଳ, ଟମାଟୋ ପୋଡ଼ା ନାଇଁ, ତେଲ ଗଡ଼ା। ମୁଁ ଆଜି ମୋ ପୁଅ ଖାଲି ଟମାଟୋ ଖୋଜେ, ତ ଆଜି ମୁଁ ବି ଆଣିଦେଇଛି ତା ଯୋଉ ଲାଲ ଲାଲ ଟମାଟୋ। ଜଲ୍ଦି ଜଲ୍ଦି ଖାଇଦିଅ।
ମୋ ପୁଅ ଆଜି ବେଳାରେ ନିଜ ହାତରେ ଖାଇଥିଲା, ଏବେ ପୁଣି ଜେଜି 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 ହେଉଛି। ମୋ ମା ଦେହ ଖରାପ ଏପଟେ, ଆଉ ପରୀଙ୍କର ରୁଟି ଚାଲିଥିଲା ତ ସରିଲା, ଜଷ୍ଟ ମାଆଙ୍କ ପାଇଁ ଖାଲି ବନେଇ ଦେଇଛନ୍ତି। ଆଉ ଆମେ ବାହାରିଲୁ ଏବେ ଖାଇବା ପାଇଁ ଫାଇନାଲି। ଆଉ ଅଲରେଡ଼ି ଭଜା ଫଜା ରେଡ଼ି, ଭଜା, ଟମାଟୋ, ବାଇଗଣ ତେଲ ଗଡ଼ା, ଆଉ କ'ଣ ଅଛି ଗୋଟେ। ତ ଆମେ ବି ବାହାରିଲୁ ଏବେ ଖାଇବୁ, ଆଉ ଆପଣମାନେ ବି ଯାଆନ୍ତୁ। ଫାଇନାଲି ଏମିତି ଥିଲା ଆଜିର ଭ୍ଲଗ୍। ତ ଆଜିର ଭ୍ଲଗ୍କୁ ଏଇଠି ରଖିବା। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଆନିଭର୍ସରୀ ଭ୍ଲଗ୍ କେମିତି ଥିଲା ସମସ୍ତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପ୍ଲିଜ୍। ଆଉ ଆକ୍ଚୁଆଲି ମୁଁ ଦେଇଥିଲି ଆନିଭର୍ସରୀର ଭ୍ଲଗ୍ରେ ମ୍ୟୁଜିକ୍, ଭଲ ମ୍ୟୁଜିକ୍ ଥିଲା, କିନ୍ତୁ ବାରମ୍ବାର ଯେହେତୁ କପିରାଇଟ୍ସ ଆସିଲା, ସୋ ମୁଁ ତିନିଥର ଅପଲୋଡ଼ କରିବାକୁ ପଡ଼ିଲା ଆଉ ମ୍ୟୁଜିକ୍କୁ କାଟି ଦେଇଥିଲି। ନହେଲେ ଭ୍ଲଗ୍ ଆଉ ଟିକେ ବି ଭଲ ହେଇପାରିଥାନ୍ତା ମୁଁ ଭାବୁଛି। ତ ନେକ୍ସଟ ଟାଇମ୍ ଟ୍ରାଏ କରିବି ଯେମିତି କପିରାଇଟ୍ସ ନ ଆସିବ ସେଇଭଳିଆ ମ୍ୟୁଜିକ୍ ଆଡ଼୍ କରିବା ପାଇଁ। ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।